ମାଓବାଦୀ ଲୋକମାନଙ୍କୁ ସହଯୋଗ କରୁଥିଲେ और जो ମିଲିସିଆ ଟାଇପ୍ ଟିକେ ଲୋକ ଥିଲେ, ସେମାନେ ମଧ୍ୟ ଆଜି ସରେଣ୍ଡର କରିଛନ୍ତି। ଆମେ ତାଙ୍କୁ welcome କରୁଛୁ। ମୁଁ ତା ସାଙ୍ଗେ ଯୋଗାଯୋଗ ଦେଲି और ସେ କ୍ୟାମ୍ପରେ ତାଙ୍କୁ ବୁଝାଇଲି କି ଆତଙ୍କବାଦ और ହିଂସାରୁ କିଛି ଲାଭ ହେବ ନାହିଁ। ସେ ସମସ୍ତେ ଲେଖିକରି ଶପଥ ଦେଇଛନ୍ତି କି ସେ ମୁଖ୍ୟଧାରାରେ ଆସିବେ और ଦେଶର ଯେଉଁ ଆଇନ ଅଛି ତାର ପୁରାପୁରି ପାଳନ କରିବେ। ଅନ୍ୟାନ୍ୟ ଲୋକ ଯେଉଁ କିଛି ଖୁବ୍ ଅଳ୍ପ ସଂଖ୍ୟାରେ ଯେଉଁ ଏଠିକି ରହିଯାଇଛନ୍ତି, ଯେଉଁ କି ମାଓବାଦୀ ବିଚାରଧାରା ସଙ୍ଗେ ରହିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅପିଲ କରୁଛି କି ସେମାନେ ଆମେ ସାଙ୍ଗରେ ମୁଖ୍ୟ ଧାରାକୁ ଆସନ୍ତୁ और ଆମେ କାହାକୁ ଶତ୍ରୁ ନୁହନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଠି ଶାନ୍ତି ଶୃଙ୍ଖଳା ରଖିବା ପାଇଁ और ସମସ୍ତଙ୍କ ବିକାଶ ପାଇଁ ଆମର ଯେଉଁ ପ୍ରଶାସନ ଅଛି, ରାଜ୍ୟ ସରକାର ଅଛି, ସେ ପ୍ରତିବଦ୍ଧ ରହୁଛି। ମାଥିଲିରେ ଆସିକରି ନୂଆ ବିଲ୍ଡିଂକୁ ଦେଖିଲି, ବହୁତ ଏଠି ଖୁସି ଲାଗିଲା। ଏଇଟା ଆମର Police Housing and Welfare Corporation ଦ୍ୱାରା ନୂଆ ବିଲ୍ଡିଂ ତିଆରି କରାଯାଇଛି। ଏଥିରେ ଯେଉଁ ପୋଲିସ ଷ୍ଟେସନର ହାଇଏଷ୍ଟ ସ୍ପେସିଫିକେସନ୍ ଅଛନ୍ତି, ତାଙ୍କୁ ମଧ୍ୟ ରଖାଯାଇଛି।